ତ ଆଉ ବସିବାନି, କାହିଁକିନା ସବୁ ଛୁଆ କମିଗଲେଣି, ତ ଆଉ ବସିବାନି। କଢ଼େଇ ଗରମ ହେଇଗଲା, ତେଲ ପକାଇଦେବା। ବାସ୍। ମାର୍କେଟରୁ ଫ୍ରେଶ୍ ମାଛ ନ ଆଣିଲେ ଜଲ୍ଦି ସରିଯିବ, ସେଥିପାଇଁ ଜଲ୍ଦି ଯାଇ ମାର୍କେଟରୁ ନେଇ ଆଇନି। ଟିକେ ସେଲୁନ୍ ଯାଇଥିନି, ସେଲୁନ୍ ହେଇକି ମାର୍କେଟରୁ ହେଇକି ଆଇନି। ଆଉ ଟମାଟୋଟା ବେଶୀ ରେଟ୍ ହେଇକିନା, ଟିକେ କମିବ ଆଉ ମାସେ 2 ମାସ ଗଲେ ଟମାଟୋ ରେଟ୍ କମିବ। ଟମାଟୋ ଏଇଖିନା 60 ଟଙ୍କା ଅଛି। ତଥାପି ସେଇ ଛୋଟ ଛୋଟ ଆଉ ମିଡ଼ିୟମ୍ ସାଇଜ୍ ଟମାଟୋ, ଆଉ ବେଶୀ ବଡ଼ ନୁହେଁ, ବେଶୀ ଛୋଟ ବି ନୁହେଁ। କ'ଣ ପଡ଼ିଗଲା? ଫୁଟଣଟା ଟିକେ ସିଝିଯାଉ, କାହିଁକିନା ପିତା ପିତା ଲାଗିବ। ଫୁଟଣଟା କଞ୍ଚା କଞ୍ଚା ରହିନେ ଫୁଟଣଟା ପିତା ଲାଗିବ। ପିଆଜ ପକାଇଦେବା। ଲୁଣ ପକାଇଦେବା। ଲୁଣ ବେଶୀ ପକାଇବାନି, କାହିଁକିନା ବୋଇତାଳୁଟା ଲୁଣ ଲୁଣିଆ ଲୁଣିଆ ଲାଗିବ। ବେଶୀ ପକାଇଦେନେ ଲୁଣ। ହଳଦୀ, ଲୁଣଟା ପକାଇଦେନେ ଜଲ୍ଦି ସିଝିଯିବ ଟିକେ ଜଲ୍ଦି ଜଲ୍ଦି। ଲୁଣ ହଳଦୀ ପଡ଼ିଗଲା, କଲର୍ ବି ପଳେଇ ଆସିବ ତା ସହିତ ସହିତ। ଭଜାଟା ସିଝିଗଲାଣି, ସିଝି ନାହିଁ, ସିଝିଗଲାଣି, ସିଝିଗଲାଣି। ଆଉ ଢଙ୍କଡ଼ିଆନି, ଆଉ ଟିକେ ଢାଙ୍କିଦେନେ ସିଝିଯିବ ଠିକ୍। ଢାଙ୍କିଦେବା, ଆଉ ଖାଲି 5 ମିନିଟ୍ ଢାଙ୍କିଦେନେ ହେଇଯିବ ଭଜାଟା। ଖାଲି ଟେଷ୍ଟ ଦେଖିନେବା ଗୋଟେ। ପୁରା ଦେଶୀ, ପୁରା ଦେଶୀ ବୋଇତାଳୁ ଭଳିଆ ପୁରା ମିଠା। ଆଳୁ ବି ତା ସହିତ ପଡ଼ିଛି। ପୁରା ବାଗିଆ ପଖାଳ ଭାତରେ ଖାଲି ଉଡ଼ିବ।